ସମସ୍ତଙ୍କୁ ନମସ୍ତେ। ଆମ ଭଗବାନ ଶରଣ। ଏ ୟୁଟ୍ୟୁବ୍ ସତ୍ସଙ୍ଗ ଦ୍ୱାରା ଆପଣ ସମସ୍ତଙ୍କ ଜୀବନରେ ନିଜ ଚ୍ୟାଲେଞ୍ଜେସକୁ କେମିତି ସାମ୍ନା କରିବାର ଅଛି, ଆସୁଥିବା ସମସ୍ୟାକୁ କେମିତି ସମ୍ମୁଖୀନ କରିବାର ଅଛି, ସେଇ ବିଷୟରେ ଜ୍ଞାନ ଆପଣଙ୍କୁ ଦିଆଯାଉଛି। ତ ଚାଲନ୍ତୁ, ଆଜି ବି ଆମେ ଶ୍ରୀ ଆମା ଭଗବାନଙ୍କର ଏ ବିଷୟରେ କିଛି ଶିକ୍ଷା ଜାଣିବା। ଯଜ୍ଞକୁ ଯିବା ପୂର୍ବରୁ ଯଦି ଆପଣ ସେଇ ଯଜ୍ଞରେ ଆପଣ କ'ଣ ପ୍ରାର୍ଥନା କରିବାର ଅଛି, ସେ ଯଜ୍ଞରେ ଆପଣ ସେ ପ୍ରାର୍ଥନାକୁ ଯଦି ନିଷ୍ଠା ସହିତ ସଠିକ୍ ଭାବେ କରିବେ, ତାହେଲେ ସେଇ ପ୍ରାର୍ଥନାର ଫଳ, ସେଇ ଯଜ୍ଞର ଶକ୍ତି ଆପଣଙ୍କ ଜୀବନରେ ଗୋଟିଏ ଆଶୀର୍ବାଦ ରୂପରେ ଆପଣ ପାଇପାରିବେ। ଯଜ୍ଞ ଭାବି ନିଅନ୍ତୁ ପାଖାପାଖି 5.5 ଘଣ୍ଟା ପର୍ଯ୍ୟନ୍ତ ରହିବ, କିନ୍ତୁ ତା ଭିତରେ ଆପଣମାନଙ୍କୁ ଏତେ ସ୍ପଷ୍ଟ ଭାବେ, ଏତେ ଗଭୀରତାରେ ସବୁ କଥା କହିବା ସମ୍ଭବ ନାହିଁ। ଯଜ୍ଞକୁ ଯିବା ପୂର୍ବରୁ ଆପଣମାନେ ନିଜ ନିଜ ଜୀବନରେ ଥିବା ସମସ୍ୟା କ'ଣ ପାଇଁ ଆସୁଛି, ତା ପଛରେ ଥିବା କାରଣ କ'ଣ, ତା ବିଷୟରେ ଆମ୍ମା ଭଗବାନଙ୍କ ଟିଚିଂ କ'ଣ, ସେ ଟିଚିଂକୁ ଅନୁଧ୍ୟାନ କରି ନିଜ ଭିତରେ ଗୋଟିଏ ସ୍ପଷ୍ଟତା ଯଦି ଆଣିପାରିବେ, ତାହେଲେ ଯଜ୍ଞରେ ଆପଣ ସେଇ ସ୍ପଷ୍ଟତାକୁ ନେଇକି ପ୍ରାର୍ଥନା କରିପାରିବେ। ତେଣୁ ଆମା ଭଗବାନଙ୍କ ଟିଚିଂସ୍ ଆପଣଙ୍କ ଜୀବନରେ ନିଜ ନିଜ ସମସ୍ୟା ବିଷୟରେ, ନିଜ ନିଜ ଆନ୍ତରିକ ଦୁନିଆ ବିଷୟରେ ସ୍ପଷ୍ଟତା ଦିଏ। ଆଜି ଆପଣଙ୍କ ପ୍ରାର୍ଥନା ଗୁଡ଼ିକ ଭଗବାନଙ୍କୁ ପହଞ୍ଚିବାର ଅଛି ମାନେ ସର୍ବପ୍ରଥମ ଆପଣଙ୍କ ପ୍ରାର୍ଥନାରେ କ୍ଲାରିଟି ରହିବାର ଅଛି। ଆପଣ ଏମିତି ହିଁ ମନ୍ଦିର ଯାଆନ୍ତି କି ଏମିତି ହିଁ ଭଗବାନଙ୍କୁ ମୁଣ୍ଡିଆ ମାରି, ଭଗବାନ ମୋତେ ଏଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ, ମୁଁ ଏଇ ଅସୁବିଧାରେ ଅଛି, ମୁଁ ଏମିତିଆ ଗୋଟେ କଷ୍ଟରେ ଚଳୁଛି ବୋଲି ଆପଣ କହିପାରିବେ। କିନ୍ତୁ ଯଦି ଆପଣ ପ୍ରାର୍ଥନାକୁ ଆଉ ଟିକେ ସ୍ପଷ୍ଟ ଭାବେ ପ୍ରଥମେ ସେଇ ଯେଉଁ ଠାକୁର ଯାହାଙ୍କୁ ଆମେ ପ୍ରାର୍ଥନା କରୁଛୁ, ତାଙ୍କ ସହିତ ଗୋଟିଏ ସମ୍ପର୍କ ଆମର ରହିବାର ଅଛି। ସେଇ କଲ୍କି ଅମ୍ମା ଭଗବାନଙ୍କ ସହିତ ଯେକୌଣସି ଗୋଟିଏ ସମ୍ପର୍କ, ଯେଉଁଠି ଆପଣ ଆପଣଙ୍କ ଅନ୍ତର କଥା ସ୍ପଷ୍ଟ ଭାବେ ଭାବ ସହିତ କହିପାରିବେ, ସେମିତିଆ ଗୋଟିଏ ସମ୍ପର୍କ ରଖନ୍ତୁ। ସେଇ ସମ୍ପର୍କରେ ମନ ଖୋଲିକି ସବୁକିଛି କହିପାରିବା ଗୋଟିଏ ଫ୍ରିଡ଼ମ୍ ରହିବାର ଅଛି। ସେମିତିଆ ଗୋଟିଏ କ୍ଲୋଜ୍ ରିଲେସନସିପ୍ ଭଗବାନଙ୍କ ସହିତ ଯୋଡ଼ିଲା ପରେ ଆମ ଭଗବାନଙ୍କ ମୂଳ ମନ୍ତ୍ର କରି କିମ୍ବା ପ୍ରାର୍ଥନା ଯେତେବେଳେ ଆପଣଙ୍କୁ ଯଜ୍ଞରେ କୁହାଯିବ, ସେଇ ସମୟରେ ଆପଣଙ୍କୁ ସେ ଆମ ଭଗବାନଙ୍କ ସହିତ, ତାଙ୍କ ଚୈତନ୍ୟ ସହିତ ଯେଉଁ ସମ୍ପର୍କରେ ଆପଣ ତାଙ୍କ ସହିତ କଥା ଲାଗୁଛନ୍ତି ଏତେ ଦିନରୁ, ସେଇ ସମ୍ପର୍କରେ ଆପଣ ତାଙ୍କୁ ଜଡ଼ିତ ହେବାର ଅଛି। ସେ କନେକ୍ସନ୍ ନିଜ ଭିତରେ ଟିକେ ଫିଲ୍ କଲା ପରେ ଆପଣଙ୍କ ପ୍ରେୟରରେ ଆପଣଙ୍କୁ ଡିଟେଲ୍ସ ଦେବାର ଅଛି। ଭାବି ନିଅନ୍ତୁ ଆପଣ ଗୋଟିଏ ଘର ଚାହୁଁଛନ୍ତି, ତାହେଲେ କେମିତିଆ ଘର ଚାହୁଁଛନ୍ତି, କେଉଁ ଲୋକେସନରେ ଘର ଚାହୁଁଛନ୍ତି, କେତେ ବଡ଼ ଘର ଚାହୁଁଛନ୍ତି, ତା ଭିତରେ କେତେ କମରା ରହିବାର ଅଛି ବୋଲି ଆଶା କରୁଛନ୍ତି, ତା ଭିତରେ ଆପଣ ଠାକୁର ଘର କେମିତି ବନେଇବାକୁ ଚାହୁଁଛନ୍ତି, ଆପଣଙ୍କ ଘରକୁ ଆପଣ କେତେ ଦିନ ଭିତରେ ଚାହୁଁଛନ୍ତି, ଏମିତି ନିଜ ଭିତରେ ସେ ଘରକୁ ନେଇକି ଯେତେ ଡିଟେଲ୍ସ ଆପଣ ନିଜେ ସ୍ପଷ୍ଟ ହେବେ, ଆପଣଙ୍କ ଭିତରେ କ୍ଲାରିଟି, ଏଇ କ୍ଲାରିଟି ସହିତ ଆପଣ ମୋତେ ଏମିତି ଗୋଟେ ଗ୍ରେସ୍ ଦରକାର, ଏମିତି ଆଶୀର୍ବାଦ ଦରକାର ବୋଲି ପ୍ରେ କଲେ, ସେ କ୍ଲାରିଟି ଆପଣଙ୍କୁ ସେ ପ୍ରେୟରଟାକୁ ଭଗବାନଙ୍କ ପାଖେ ପହଞ୍ଚିବା ପାଇଁ ସାହାଯ୍ୟ କରିବ। ଭାବି ନିଅନ୍ତୁ ଆପଣଙ୍କୁ ଗୋଟିଏ ଚାକିରି ଦରକାର, ତାହେଲେ କେଉଁ କମ୍ପାନୀରେ କିମ୍ବା କେଉଁ ଅର୍ଗାନାଇଜେସନରେ କେଉଁଠି ଆପଣ ଚାକିରି ଖୋଜୁଛନ୍ତି, ସେଇଠି ଆପଣଙ୍କ ସ୍ୟାଲେରୀ କେମିତି ରହିବାର ଅଛି ବୋଲି ଆଶା କରୁଛନ୍ତି, ସେ କମ୍ପାନୀରେ ଆପଣଙ୍କ ଡେଜିଗ୍ନେସନ୍ ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କ ଅଫିସ୍ ଆଟମୋସ୍ଫିୟର, ସେଇଠି ଯେଉଁଠି କାମ କରିବେ ସେଠି ଅଫିସର ପରିବେଶ କେମିତି ରହିବାର ଅଛି, ସେଠି ବସ୍, କଲିଗ୍ସ ସମସ୍ତେ କେମିତି ରହିବାର ଅଛି ବୋଲି ଆପଣ ଆଶା କରୁଛନ୍ତି, କେଉଁ ରାଜ୍ୟରେ ଆପଣ ଚାକିରି କରିବାକୁ ଚାହୁଁଛନ୍ତି, କେଉଁ ଦେଶରେ ଆପଣ ଚାକିରି କରିବାକୁ ଚାହୁଁଛନ୍ତି, ଏଇ କ୍ଲାରିଟି ଫାର୍ଷ୍ଟ ଆପଣଙ୍କୁ ରହିବାର ଅଛି। ଆପଣଙ୍କୁ ଯଦି ବିବାହ ଦରକାର, ତାହେଲେ ସେ ବିବାହ ଆପଣ କେମିତି ଚାହୁଁଛନ୍ତି, ଆପଣଙ୍କ ଜୀବନ ସାଥୀ କେମିତି ରହିବାର ଅଛି ଦେଖିବା ପାଇଁ ତାଙ୍କ ହାଇଟ୍, ତାଙ୍କ ଗୁଣ, ତାଙ୍କ ପ୍ରକୃତି, ତାଙ୍କ ଇଣ୍ଟେଲିଜେନ୍ସ, ତାଙ୍କର ସ୍ଥାନ ସମାଜରେ କେମିତି ରହିବାର ଅଛି, ତାଙ୍କ କ୍ୱାଲିଫିକେସନ୍ କେମିତି ରହିବାର ଅଛି, ସେ କେଉଁ ପ୍ଲେସ୍ର ହେବା ଦରକାର, ତାଙ୍କ କ୍ୟାରିୟର କେମିତି ରହିବାର ଅଛି। ସେମିତି ଆପଣଙ୍କ ମ୍ୟାରେଜ୍ ବିଷୟରେ ଆପଣଙ୍କୁ କ୍ଲାରିଟି ରହିବାର ଅଛି କି ଏମିତିଆ ଗୋଟିଏ ଜୀବନସାଥୀ ମୋତେ ଦରକାର, ଆଉ ସେଇ ପ୍ରାର୍ଥନା ଆପଣ ସ୍ପଷ୍ଟରେ କରିବାର ଅଛି। ଦ୍ୱିତୀୟ ହେଉଛି, ପ୍ରାର୍ଥନା କରିବା ସମୟରେ ଭଗବାନଙ୍କ ସହିତ ସମ୍ପର୍କ ଯୋଡ଼ିବା, ସ୍ପଷ୍ଟତା ରଖିବା, ତାପରେ ଗୋଟିଏ ଭାବ ରହିବାର ଅଛି, ଗୋଟିଏ ଇମୋସନ୍ ରହିବାର ଅଛି। ଯଜ୍ଞରେ ବସିକି ମୁଁ କେତେ କାଠ ଜାଳିଲି, ମୁଁ କେତେ ଘିଅ ଢାଳିଲି, ମୁଁ ଯଜ୍ଞ କରିଦେଲି, ଆପଣ କେତେ ଘିଅ କେତେ ସମିଧା ଦେଲେ ତା ଉପରେ ଆପଣଙ୍କ ଯଜ୍ଞ ଫଳ ନିର୍ଭର କରେ ନା। ସେଇ ଯଜ୍ଞରେ ଆପଣ କେତେ ଇମୋସନାଲି ପ୍ରାର୍ଥନା କରିଛନ୍ତି, ଭାବ ସହିତ ପ୍ରାର୍ଥନା କରିବା ଆବଶ୍ୟକ। ସେଇ ପ୍ରାର୍ଥନା ଭାବି ନିଅନ୍ତୁ ଆପଣଙ୍କୁ ସନ୍ତାନର ଭାଗ୍ୟ ନାହିଁ, ସନ୍ତାନ ପାଇଁ ପ୍ରାର୍ଥନା କରିବାକୁ ଚାହୁଁଛନ୍ତି, ତାହେଲେ ସେ ସନ୍ତାନ ନଥିବାରୁ ମନରେ ବହୁତ ସାରା ଦୁଃଖ ଥାଇପାରେ। ତ ଆପଣଙ୍କ ପ୍ରାର୍ଥନା ସେଇ ଦୁଃଖରେ ହିଁ ଆରମ୍ଭ ହେଇପାରିବ। ସେଇ ଗୋଟେ ଦୁଃଖ, ଗୋଟିଏ ଭାବ, ସେଇ ଭାବରେ ଆପଣ ଭଗବାନଙ୍କୁ ଜଣାଉଛନ୍ତି। ପ୍ରାର୍ଥନା କରୁ କରୁ ଆପଣଙ୍କ ଆଖି ସାମ୍ନାରେ ସ୍ପଷ୍ଟ ଭାବେ ଆପଣ ପରିକଳ୍ପନା କରୁଛନ୍ତି କି ଆପଣଙ୍କୁ କେମିତିଆ ଗୋଟିଏ ସନ୍ତାନ ଦରକାର। ସେଇ ପରିକଳ୍ପନା, ସେଇ ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ ଦେଖିଲା ପରେ ମନରେ ଆପଣଙ୍କୁ ବହୁତ ଭଲ ଲାଗିଲା, ଯେମିତି ଆପଣଙ୍କୁ ସେ ସନ୍ତାନ ପ୍ରାପ୍ତ ହେଇଗଲା ଭଳିଆ ଗୋଟିଏ ଖୁସି ମଧ୍ୟ ଅନୁଭବ କଲେ। ତ ସେଇ ଖୁସି ଅନୁଭବ କଲା ପରେ ଆପଣଙ୍କ ପ୍ରେୟରକୁ ଗ୍ରାଟିଟ୍ୟୁଡ଼ରେ ଏଣ୍ଡ କରିବାର ଅଛି, ମାନେ କୃତଜ୍ଞତା ଭାବରେ ଆପଣ ଚାହୁଁଥିବା ଜିନିଷ ଆପଣଙ୍କୁ ମିଳିଯାଇଛି, ସେ ଆଶା ପୂରଣ ହେଇଯାଇଛି, ତାହେଲେ ଅନ୍ତରରେ ଆପଣଙ୍କୁ କେମିତି ଫିଲ୍ ହେବ, କେମିତି କୃତଜ୍ଞତା ଭାବ ଆପଣଙ୍କୁ ଫିଲ୍ ହେବ, ସେଇ କୃତଜ୍ଞତାରେ ଆପଣଙ୍କ ପ୍ରାର୍ଥନା, ମାନେ ଗୋଟିଏ ଦୁଃଖ ଭାବନାରେ ଯଦି ବି ହଉ ଆପଣଙ୍କ ପ୍ରାର୍ଥନା ଆପଣ ଆରମ୍ଭ କଲେ, ପ୍ରାର୍ଥନା ଶେଷ ହେଲା ବେଳକୁ ଅନ୍ତରରେ ସେ କାମ ହେଇଯାଇଛି ବୋଲି ଗୋଟିଏ ଆନନ୍ଦ, ସେ କାମ ହେଇସାରିଛି ବୋଲି ଭଗବାନଙ୍କୁ ଧନ୍ୟବାଦ ଦେବା, ସେଇ ଧନ୍ୟବାଦ ଭାବରେ ଆପଣ ଯାହା ବି ମାନସିକ କରିବାକୁ ଚାହୁଁଛନ୍ତି କିମ୍ବା ଯାହା ବି ଧନ୍ୟବାଦ ଭାବରେ ଭଗବାନଙ୍କୁ ଜଣାଇବାକୁ ଚାହୁଁଛନ୍ତି, ଜଣାଇ ପାରିବେ। ଏଇଭଳି ପ୍ରାର୍ଥନା ଏତେ ଶକ୍ତିଶାଳୀ କି ପ୍ରାର୍ଥନା ଦ୍ୱାରା ଆପଣଙ୍କ ଜୀବନରେ ଆପଣ ଭାବି ପାରୁନଥିବେ କି ଏଇସବୁ ଜିନିଷ ପ୍ରାର୍ଥନା ଦ୍ୱାରା ବି ପୁରା ମାନେ ଆପଣ ସଲ୍ଭ କରିପାରିବେ। ବଟ୍ ପ୍ରାର୍ଥନାକୁ ଏତେ ଶକ୍ତି ଅଛି, ସେଇ ପ୍ରାର୍ଥନା ଦ୍ୱାରା ବହୁତ କିଛି ପ୍ରାପ୍ତ କରିପାରିବେ। ତା ମାନେ ଆପଣଙ୍କ ଜୀବନରେ ଆପଣ କୌଣସି ମାନବ ପ୍ରୟତ୍ନ କରିବେ ନାହିଁ, କୌଣସି ପ୍ରଚେଷ୍ଟା ନ କରିକି ଖାଲି ପ୍ରାର୍ଥନା କରିକି ସବୁକିଛି ପାଇବାର ଅଛି ବୋଲି ଅର୍ଥ ନୁହେଁ। ଆମ ଜୀବନରେ ଏଇ କର୍ମଭୂମିରେ ଯାହା ବି କର୍ତ୍ତବ୍ୟ, ଯାହା ବି କର୍ମ ଆମମାନଙ୍କୁ କରିବାର ଅଛି, ସେଇଟା କରିବାର ଅଛି। କିନ୍ତୁ ତା ସହିତ ବି ଯେତେବେଳେ ପ୍ରାର୍ଥନାର ବଳ ଆପଣଙ୍କ ପାଖରେ ଥିବ, ପ୍ରତି ମୁହୂର୍ତ୍ତରେ ସେ ପ୍ରଚେଷ୍ଟା ଆଉ ପ୍ରଚେଷ୍ଟା ପରିକା ଆପଣଙ୍କୁ ଲାଗିବନି, ଗୋଟିଏ ମ୍ୟାଜିକ୍ ପରିକା କେବେ କେବେ ଏଫର୍ଟଲେସ୍ ହେଇକି ମଧ୍ୟ ଜୀବନରେ ଅନୁକମ୍ପା ଆପଣଙ୍କୁ ଚମତ୍କାର ରୂପରେ ଭଗବାନଙ୍କ ଆଶୀର୍ବାଦକୁ ପହଞ୍ଚାଇ ପାରିବ। ଏଭଳି ପ୍ରାର୍ଥନା କରିପାରିବା ଗୋଟିଏ କଳା। ଏଇ କଳାକୁ ଯଦି ଆପଣ ଶିଖିଯିବେ କି ଆର୍ଟ ଅଫ୍ ପ୍ରେୟର, ପ୍ରେୟର କରି ଭଗବାନଙ୍କ ଚେତନା ସହିତ ଜଡ଼ିତ ହେଇ ସେ ପ୍ରାର୍ଥନାକୁ ଠିକ୍ ଭାବେ ଜଣାଇ ପାରିବା ପ୍ରକୃତରେ ଗୋଟିଏ ବହୁତ ବଡ଼ ଶକ୍ତି ଆପଣଙ୍କର। ଏଇ ଶକ୍ତିଙ୍କୁ ନିଜ ଜୀବନରେ ଆପଣ ଶିଖିବା ନିହାତି ଆବଶ୍ୟକ। ଯେଉଁମାନେ ବି ଯଜ୍ଞରେ ଭାଗ ନେବା ପାଇଁ ଆସୁଛନ୍ତି, ଆପଣମାନେ ନିଜ ନିଜ ଜୀବନରେ ଏଇ ପ୍ରାର୍ଥନା କେମିତି କରିବାର ଅଛି, ଯଜ୍ଞରେ ଆପଣ କ'ଣ କ'ଣ ପ୍ରାର୍ଥନା କରିବା ପାଇଁ ଚାହୁଁଛନ୍ତି, ତା ବିଷୟରେ ପୂର୍ବରୁ ଆପଣ ସ୍ପଷ୍ଟ ହେଇ ସେଇ ପ୍ରାର୍ଥନା କେମିତି ଗୋଟିଏ ସମାଧାନ ଭାବେ, ମୋତେ ଏମିତିଆ ଗୋଟିଏ ସମାଧାନ ଦରକାର। ଆମ୍ମା ଭଗବାନ ସବୁବେଳେ କୁହନ୍ତି, ସମସ୍ୟାକୁ ନ ଜଣେଇକି ସମାଧାନକୁ ଜଣେଇବାର ଅଛି। ଆପଣ କ'ଣ ଚାହୁଁଛନ୍ତି ତା ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ଜୀବନରେ କ'ଣ ନାହିଁ ତା ଉପରେ ଧ୍ୟାନ ଦେବେନି। ତ ସେମିତି ଆପଣଙ୍କ ଜୀବନରେ ଗୁରୁଗ୍ରହଙ୍କ ଆଶୀର୍ବାଦ ପ୍ରାପ୍ତ କରିବାର ଅଛି, ମାନେ ଆପଣଙ୍କ ଜୀବନରେ ଗୁରୁଗ୍ରହଙ୍କ ଶୁଭ ଆଶୀର୍ବାଦ ଯଦି ପ୍ରାପ୍ତ ହେଲା, ସନ୍ତାନ ଭାଗ୍ୟ, ଆପଣଙ୍କ ଲିଗାଲ ଯାହା ବି ପ୍ରୋବ୍ଲେମ୍ସ ଅଛି ସେଇଥିରୁ ମୁକ୍ତି, କୋର୍ଟ କେସେସରେ ସଫଳତା, ଆପଣଙ୍କ ଜୀବନରେ ଥିବା କିଛି ନକାରାତ୍ମକ ପ୍ରଭାବ ଯାହାକି ଗୁରୁଗ୍ରହଙ୍କ ପ୍ରତିକୂଳ ସ୍ଥାନରୁ ଆପଣଙ୍କୁ ପ୍ରାପ୍ତ ହେଉଛି, ସେଇଥିରୁ ମୁକ୍ତ ହେବା ପାଇଁ ପ୍ରାର୍ଥନା କରିପାରିବେ। ଗୁରୁଗ୍ରହଙ୍କ ବିଶେଷ ଆଶୀର୍ବାଦ ଯେଉଁମାନେ ଧନୁରାଶି, ମୀନରାଶି, ଜନ୍ମ ତାରିଖ 3, 12, 21, 30 ହେଇଥିବ, ଜନ୍ମ ନକ୍ଷତ୍ର ପୁନର୍ବସୁ, ବିଶାଖା, ପୂର୍ବାଭାଦ୍ରା ହେଇଥିବ, ସେମାନଙ୍କ ପାଇଁ ବିଶେଷ ରୂପରେ ରହେ। ଯେଉଁମାନେ ସୁନା ବିଜନେସ୍, ଗହଣା ବିଜନେସ୍, ମିଠା ଦୋକାନ, ଫିନାନ୍ସିଆଲ ଇନଷ୍ଟିଟ୍ୟୁସନ୍ସ, ଇନ୍ସୁରାନ୍ସ ରିଲେଟେଡ଼ କିଛି କାମ କରୁଛନ୍ତି, ଯେଉଁମାନେ ପ୍ରଫେସନରେ ଜଜ୍, ପ୍ରଫେସର, ଟିଚର ହେଇକି ଅଛନ୍ତି, କଲେକ୍ଟର୍ସ, ବ୍ୟାଙ୍କର୍ସ ହେଇ ଅଛନ୍ତି, ସେମାନେ ତାଙ୍କ ତାଙ୍କ କର୍ମକ୍ଷେତ୍ରରେ ସଫଳତା ପାଇଁ ପ୍ରାର୍ଥନା କରିପାରିବେ, ଉନ୍ନତି ପାଇଁ ପ୍ରାର୍ଥନା କରିପାରିବେ। ଗୁରୁଗ୍ରହଙ୍କ ଦୋଷ ଥିଲେ ଆପଣଙ୍କ ଜୀବନରେ ପେଟ, ଜୀବ, liver, spleen, muscle related diseases, ulcer, acidity, indigestion, constipation, jaundice, ତଳ ପେଟର କିଛି ଅସୁବିଧା, ପ୍ୟାଙ୍କ୍ରିଆଟାଇଟିସ୍, ଟ୍ୟୁମର, ହର୍ନିଆ, ଓବେସିଟି, ଏହି ପ୍ରକାର ସମସ୍ୟା ହେଇପାରେ। ତ ଏଇ ପ୍ରକାର ସମସ୍ୟା ଥିଲେ ଆପଣ ଯଜ୍ଞରେ ଆସିବା ସମୟରେ ଆପଣଙ୍କ ରୋଗ ନିବାରଣ ପାଇଁ ପ୍ରାର୍ଥନା କରିପାରିବେ। ଗୁରୁଗ୍ରହଙ୍କ ଅନୁକୂଳ ସ୍ଥାନ ଆପଣଙ୍କ ଜାତକରେ ଅନ୍ୟ ଶୁଭ ଗ୍ରହଙ୍କ ସହିତ ଯଦି ଅଛି, ତାହେଲେ ଆପଣ ଯେଉଁଠି ବି ଯାଆନ୍ତୁ, ଆପଣଙ୍କ ଜୀବନରେ ଆପଣ ବହୁତ ସାରା ନାମ କମେଇବେ ଭଲ ଲୋକ, ଭଲ ଗୁଣ ପାଇଁ। ତା ସହିତ ଗୁରୁଗ୍ରହଙ୍କ ଉଚ୍ଚ ସ୍ଥାନ ଯୋଗୁଁ ଆପଣଙ୍କ ଜୀବନରେ ଜ୍ଞାନ, ପ୍ରଜ୍ଞା, ଭଲ ଅଭ୍ୟାସ, ପ୍ରତି କଥା ବିଷୟରେ, ବିଭିନ୍ନ ବିଷୟରେ ଆପଣଙ୍କୁ ବହୁତ ଗଭୀର ଅଣ୍ଡରଷ୍ଟାଣ୍ଡିଂ ରହିବ। ଜୀବନରେ ଗ୍ରେଟ୍ ଅପରଚ୍ୟୁନିଟିସ୍ ଆପଣଙ୍କ ଜୀବନରେ ଆସିପାରିବ। ବିଶେଷ କରିକି ଗୁରୁଗ୍ରହଙ୍କ ପ୍ରଭାବ ଆପଣଙ୍କ ସନ୍ତାନ ସହିତ ଥିବା ସମ୍ପର୍କ ଆଉ ସନ୍ତାନ ଉପରେ, ଆପଣଙ୍କ ବଡ଼ ପୁଅ ଉପରେ ବେଶୀ ପ୍ରଭାବ ଆପଣଙ୍କ କୁଣ୍ଡଳୀ ଯୋଗୁଁ ପଡ଼ିପାରେ। ଯଦି ଗୁରୁଗ୍ରହ ଭଲ ସ୍ଥାନରେ ଅଛନ୍ତି, ତାହେଲେ ଆପଣ ସନ୍ତାନ ମାଧ୍ୟମରେ ବହୁତ ଖୁସି, ଆନନ୍ଦ ଆଉ ସନ୍ତୃପ୍ତି ଲାଭ କରିବେ। ଯେଉଁମାନଙ୍କ ଗୁରୁଗ୍ରହ ଦୃଢ଼ ଥାନ୍ତି, ସେମାନଙ୍କ ଜୀବନରେ ସେମାନେ ଆଧ୍ୟାତ୍ମିକତାରେ ବହୁତ ଆଗେଇ ଯିବେ। ତାଙ୍କ ଜୀବନରେ ସେମାନେ ଯେତେବେଳେ ବି ଭଲ ଶିକ୍ଷକ, ଭଲ ଟିଚରକୁ ଖୋଜୁଥିବେ, ତାହେଲେ ତାଙ୍କ ଲାଇଫରେ ଗୁଡ୍ ଟିଚର୍ସ ତାଙ୍କୁ ମିଳିବେ। ସେମାନେ ଯେତେବେଳେ ବି ଜୀବନରେ କିଛି ଶିକ୍ଷା ପ୍ରାପ୍ତ କରିବାକୁ ଚାହିଁବେ, ତାଙ୍କୁ ଭଲ ଗାଇଡ଼୍ସର ହେଲ୍ପ, ମାନେ ଟିଚର ମାନେ ଖାଲି ସ୍କୁଲ ଟିଚର କି କଲେଜରେ ପଢ଼ାଉଥିବା ଟିଚର ନୁହେଁ। ଆପଣଙ୍କ ଜୀବନରେ ଯେତେବେଳେ ବି ଯେକୌଣସି କ୍ଷେତ୍ରରେ ଆପଣ କିଛି ଗାଇଡ଼ାନ୍ସ ଚାହୁଁଛନ୍ତି, ସେଇ ମୁହୂର୍ତ୍ତରେ ଆପଣଙ୍କ ପାଇଁ ସେଇ ଗାଇଡ଼ାନ୍ସ ମିଳିଯାଏ। ସେମିତି ଭଲ ଭଲ ଲୋକ ଆପଣଙ୍କ ଜୀବନରେ ଆସନ୍ତି, ଯିଏକି ଆପଣଙ୍କ ଅଫିସରେ, ଆପଣଙ୍କ କର୍ମକ୍ଷେତ୍ରରେ, ଆପଣଙ୍କ ଘରେ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଲାଭ କରିବା ପାଇଁ ଆପଣଙ୍କ ସହିତ କେହି ନା କେହି ଠିଆ ହେଇ ଆପଣଙ୍କୁ ସାହାଯ୍ୟ କରନ୍ତି। ସେମିତି ଟିଚର୍ସ ଭଲ ମିଳିବା ବି ଆପଣଙ୍କର ପୁଣ୍ୟ। ଆଜି ଆମ ସମସ୍ତଙ୍କର ପରମ ସୌଭାଗ୍ୟ କି ଆମେ ସ୍ୱୟଂ ସାକ୍ଷାତ ସେଇ ଭଗବାନ, ସେ ଦିବ୍ୟ ଅବତାର ଶ୍ରୀ ଆମ୍ମା ଭଗବାନଙ୍କୁ ଆମ ଜୀବନରେ ଏମିତି ପ୍ରତିଦିନ ମାର୍ଗଦର୍ଶନ, ଆମ ଜୀବନରେ ପ୍ରତି କଥାରେ ଆମ୍ମା ଭଗବାନଙ୍କ ଟିଚିଂସ୍ ମାଧ୍ୟମରେ ଆମେ ଏତେ ଶିକ୍ଷା ଲାଭ କରିପାରୁଛୁ। ଆମ୍ମା ଭଗବାନ ନିଜେ ଆମକୁ ଗୁରୁ ହେଇ ଆମ ଜୀବନକୁ ଏତେ ଆଲୋକରୁ ଭରି ଦେଉଛନ୍ତି। ପ୍ରକୃତରେ ଏ ଆମର ପରମ ସୌଭାଗ୍ୟ। କୋଟି କୋଟି ଧନ୍ୟବାଦ ଆମ୍ମା ଭଗବାନ। ଗୁରୁଗ୍ରହ ପ୍ରତିକୂଳ ସ୍ଥାନରେ ଥିବା କିମ୍ବା ନିମ୍ନ ସ୍ଥାୟୀରେ ଥିବା ଗୁରୁଗ୍ରହଙ୍କ ନକାରାତ୍ମକ ପ୍ରଭାବ ଯଦି ଆପଣଙ୍କ ଜୀବନରେ ଅଛି, ତାହେଲେ ଆପଣ ଆପଣଙ୍କ ଜୀବନରେ ଶିକ୍ଷା ଲାଭ କରିବା ଆପଣଙ୍କ ପାଇଁ ମୁସ୍କିଲ। ଗୋଟିଏ ଭଲ ଶିକ୍ଷକ ପାଇବା ଆପଣଙ୍କ ପାଇଁ ମୁସ୍କିଲ। ଜୀବନରେ ଯେତେବେଳେ ବି ଆପଣ କିଛି ନିର୍ଣ୍ଣୟ ନେବା କିମ୍ବା କିଛି ସମସ୍ୟାରେ ପଡ଼ିଛନ୍ତି, ଆପଣ କ'ଣ କରିବାର ଅଛି, କ'ଣ କରିବାର ନାହିଁ ବୁଝିପାରୁନାହାନ୍ତି, ସେଇ ସମୟରେ ଆପଣ କିଛି ଗାଇଡ଼, କିଛି ଗାଇଡ଼ାନ୍ସ ଚାହୁଁଛନ୍ତି, ସେମିତିଆ ହେଲ୍ପ ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କ ଜୀବନରେ ଇଭେନ୍ ରଙ୍ଗ ଗାଇଡ଼େନ୍ସ ମିଳିପାରେ କି ଖରାପ ସାଙ୍ଗସାଥିରେ ପଡ଼ିକି କିଛି ଭୁଲ ନିର୍ଣ୍ଣୟ ନେଇକି ଜୀବନରେ କିଛି ଭୁଲ ଆପଣ କରିଦେଇପାରନ୍ତି। ଆପଣଙ୍କ ଜୀବନରେ ଯେଉଁମାନେ ଆପଣଙ୍କ ସାଙ୍ଗ ହୁଅନ୍ତି, ସେମାନେ ଆପଣଙ୍କ ଉନ୍ନତି ନାହିଁ, ଆପଣଙ୍କ ବିନାଶ ପାଇଁ କାରଣ ହେଇପାରନ୍ତି। ଏମିତିଆ ଲୋକଙ୍କ ଉପରେ ଆଧ୍ୟାତ୍ମିକତାର ପ୍ରଭାବ ବହୁତ କମ୍ ରହିବ। ସେମାନେ ଆଧ୍ୟାତ୍ମିକତାକୁ ପସନ୍ଦ କରନ୍ତି ନାହିଁ। ଆଉ ଯେଉଁମାନଙ୍କୁ ବି ଆପଣ ଯଦି ବି ସେମିତିଆ ଗୁରୁଙ୍କ ଇଏରେ ଆପଣ ଯାଇଛନ୍ତି, ସେ ଗୁରୁ ବି ଯେମିତି ଭଲ ହେଇନଥିବେ, ସେ ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରୁନଥିବେ, ସେ ନିଜେ କିଛି ଭୁଲ କାମ କଲା ଭଳିଆ ଲୋକଙ୍କ ସହିତ ଆପଣଙ୍କ ଯୋଗାଯୋଗ ସେମିତିଆ ହେଇଯାଏ। ଆପଣଙ୍କ ଜୀବନରେ ସନ୍ତାନ ପ୍ରାପ୍ତି ହେଇପାରୁନି କିମ୍ବା ସନ୍ତାନକୁ ନେଇକି ବହୁତ ସାରା ଟେନସନ୍, ଦୁଃଖକୁ ଆପଣଙ୍କୁ ଭୋଗିବାକୁ ପଡ଼ୁଛି, କିମ୍ବା ଆପଣଙ୍କ ଜୀବନରେ ଗୁରୁଗ୍ରହଙ୍କ ନକାରାତ୍ମକ ପ୍ରଭାବରେ ବହୁତ ସାରା ଲାଲସା, ବହୁତ ସାରା ସୁଖ ପଛରେ ଦୌଡ଼ନ୍ତି, ଯେଉଁଥିପାଇଁ କି ଜୀବନରେ ଗୋଟିଏ ଆଧ୍ୟାତ୍ମିକ ପ୍ରଗତି ନଥାଇ ଜୀବନରେ କୌଣସି ଶିକ୍ଷା ଲାଭ ନକରି ଜନ୍ମ ମୃତ୍ୟୁ ଚକରେ ସବୁବେଳେ ବୁଲି ରହୁଥିବେ। ଜୀବନରେ ଗୁରୁଙ୍କ ଆଶୀର୍ବାଦ ଥିଲେ ବହୁତ ସାରା ଆନନ୍ଦ, ସୁଖ ପ୍ରାପ୍ତ କରିପାରିବେ। କିନ୍ତୁ ଏଇମାନଙ୍କ ପାଇଁ ଗୁରୁଙ୍କ ଆଶୀର୍ବାଦ ନଥିବାରୁ ଜୀବନରେ ସେମାନେ ବହୁତ ପ୍ରକାରର ଭୁଲ କରିଚାଲନ୍ତି। ଗୁରୁଗ୍ରହଙ୍କ ଶୁଭ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଆପଣଙ୍କୁ ନିଜ ଜୀବନରେ ଥିବା ଶିକ୍ଷକମାନଙ୍କ ସହିତ ସମ୍ପର୍କ ଠିକ୍ କରିବାର ଅଛି। ଭାବି ନିଅନ୍ତୁ, ଜଣେ ବିଦ୍ୟାର୍ଥୀ ତାଙ୍କ ମ୍ୟାଥ୍ସ ଟିଚରକୁ ବହୁତ ଭଲ ପାଏ, କିନ୍ତୁ ଇଂଲିଶ ଟିଚରକୁ ପସନ୍ଦ କରେନି। ତାହେଲେ ସେଇ ବିଦ୍ୟାର୍ଥୀ, ସେଇ ଛାତ୍ର ପାଇଁ ଗଣିତ ଶିଖିବା ସହଜ ହେବ, କିନ୍ତୁ କେତେ ଚେଷ୍ଟା କଲେ ବି ଇଂରାଜୀ ସେ ଶିଖିପାରିବେ ନାହିଁ। ଭାବି ନିଅନ୍ତୁ, ଆପଣଙ୍କ ପାଇଁ ଫିଜିକ୍ସ ବହୁତ ମୁସ୍କିଲ। ଯଦି ଆପଣଙ୍କ ଫିଜିକ୍ସ ଟିଚର ସହିତ ଆପଣଙ୍କ ସମ୍ପର୍କ ଭଲ ଥିବ, ତାହେଲେ ଫିଜିକ୍ସ ପ୍ରତି ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ ବି ଚେଞ୍ଜ ହେଇଯିବ। ଯେମିତି କଳ୍କି ଧର୍ମରେ କୁହାଯାଏ, ବାପାଙ୍କ ସହିତ ସମ୍ପର୍କ ଭଲ ଥିଲେ ଐଶ୍ୱର୍ଯ୍ୟ ପ୍ରାପ୍ତି, ମାଙ୍କ ସହିତ ସମ୍ପର୍କ ଭଲ ଥିଲେ ଆରୋଗ୍ୟ ଆଉ ନିଜ ଜୀବନରେ ସଫଳତା ଆଉ ତା ଭିତରେ ଥିବା ବାଧାବିଘ୍ନ ଦୂର ହେଇପାରିବ ବୋଲି। ଠିକ୍ ସେମିତି ଆମ ଭଗବାନ କୁହନ୍ତି, ନିଜ ନିଜ ଜୀବନରେ ସେ ଟିଚର କିମ୍ବା ସେ ଟିଚର ସ୍ଥାନରେ ଯିଏ ବି ଆପଣଙ୍କ ଜୀବନରେ ଅଛନ୍ତି, ତାଙ୍କ ସହିତ ଆପଣଙ୍କ ସମ୍ପର୍କ ଠିକ୍ ରହିବା ଦ୍ୱାରା ଜୀବନରେ ଆପଣ ସବୁ ଦିଗରୁ ଉନ୍ନତି କରିପାରିବେ। ସେଥିପାଇଁ ଜୀବନରେ ଉନ୍ନତି କରିବା ପାଇଁ ଆପଣଙ୍କୁ ସେମିତିଆ ଗାଇଡେନ୍ସ ବି ବହୁତ ଜରୁରୀ। ତା ସହିତ ଅନ୍ତର ଜଗତରେ କୃତଜ୍ଞତା ଭାବ ରହିବା ଆବଶ୍ୟକ। ଥରେ ଜଣେ ଭକ୍ତ ନିଜ ଜୀବନରେ ଆମ୍ମା ଭଗବାନଙ୍କ କୃପାକୁ ନେଇକି କିଛି ପ୍ରଶ୍ନ ଶ୍ରୀ ଭଗବାନଙ୍କ ଜ୍ଞାନ ଦର୍ଶନରେ ପଚାରିଥିଲେ। ସେହି ସମୟରେ ଶ୍ରୀ ଭଗବାନ ତାଙ୍କୁ କହିଲେ କି ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ସନ୍ତୃପ୍ତି ଲାଭ କରିବା ବହୁତ ଜରୁରୀ। ସନ୍ତୃପ୍ତି ଠାକୁରଙ୍କଠୁ ମିଳିବାର ଅଛି, ସେ ବ୍ଲେସିଂ ଆପଣଙ୍କୁ ମିଳିବାର ଅଛି, ମାନେ ଫାର୍ଷ୍ଟ ଆପଣଙ୍କ ଲାଇଫରେ ଆପଣଙ୍କୁ ଫୋକସ୍ କରିବାର ଅଛି ଫୁଲଫିଲମେଣ୍ଟ ଉପରେ। ଶ୍ରୀ ଭଗବାନ ଜଣାଇଛନ୍ତି, ୱାନନେସ୍ରେ ଆପଣଙ୍କୁ ପ୍ରଥମେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜୀବନରେ ଆର୍ଥା ମାନେ ଐଶ୍ୱର୍ଯ୍ୟ ପ୍ରାପ୍ତି ଉପରେ ଫୋକସ୍ କରିବା ପାଇଁ କୁହାଯାଏ, କାରଣ ଐଶ୍ୱର୍ଯ୍ୟ ବିନା ଜୀବନରେ କୌଣସି ଇଚ୍ଛା ପୂର୍ତ୍ତି ଆପଣ କରିପାରିବେନି। ଦ୍ୱିତୀୟ, ଇଚ୍ଛା ପୂର୍ତ୍ତି ଉପରେ ଫୋକସ୍ କରିବାର ଅଛି। ଇଚ୍ଛା ପୂର୍ତ୍ତି, ଐଶ୍ୱର୍ଯ୍ୟ ପ୍ରାପ୍ତି କରି ନିଜ ନିଜ ଜୀବନରେ ସନ୍ତୃପ୍ତି ଲାଭ କରିବା ଏବଂ ସେମିତିଆ ଗୋଟିଏ ପରିପୂର୍ଣ୍ଣତାର ପଥରେ ଆପଣଙ୍କୁ ୱାନନେସ୍ ଆଗକୁ ବଢ଼େଇବ, ଯେଉଁଠି ଜୀବନରେ ଘର ଦରକାର, ଗାଡ଼ି ଦରକାର, ସନ୍ତାନଙ୍କ ଭଲ ସେଟଲମେଣ୍ଟ ଦରକାର, ଆପଣଙ୍କ ଜୀବନରେ ଉନ୍ନତି ଦରକାର, ଗୋଟିଏ ଆଧ୍ୟାତ୍ମିକ ଜିଜ୍ଞାସା ଅଛି, ସେଇଟାକୁ ପୂରଣ କରିବା ପାଇଁ ମଧ୍ୟ ଆପଣଙ୍କ ଏଇ ପାର୍ଥିବ ଜଗତରେ ଆପଣଙ୍କର ଇଚ୍ଛା ପୂର୍ତ୍ତି କରିବା ଦରକାର। ଏଇଭଳି ଆପଣଙ୍କ ଜୀବନରେ ଥିବା ଫିଜିକାଲ, ସାଇକୋଲୋଜିକାଲ ମାନେ ଯାହା ବି ନିଡ୍ସ ଆଉ ପ୍ରୋବ୍ଲେମ୍ସ ରହୁଛି, ତାକୁ ଫୁଲଫିଲ୍ କରିବା ନିହାତି ଜରୁରୀ। ଯେତେବେଳେ ଆପଣଙ୍କ ସଂସାରରେ ଥିବା ଏଇସବୁ ଜିନିଷକୁ ଆପଣ ଫୁଲଫିଲ୍ କରନ୍ତି, ତ ଆପଣଙ୍କ ଆଧ୍ୟାତ୍ମିକ ଉନ୍ନତି ମଧ୍ୟ ଶୀଘ୍ର ହେଇପାରିବ। ଦ୍ୱିତୀୟ, ଶ୍ରୀ ଭଗବାନ ଜଣାଇଛନ୍ତି, ୱାନନେସ୍ରେ ମାନେ କଳ୍କି ଧର୍ମରେ ଆପଣଙ୍କୁ କୌଣସି ଜିନିଷ ତିରସ୍କାର କରି, ସବୁ ଜିନିଷକୁ ପରିତ୍ୟାଗ କରି କୌଣସି ବୈରାଗ୍ୟ ମାର୍ଗରେ ଆପଣଙ୍କୁ ନେବା ପାଇଁ କୌଣସି ଟିଚିଂ ଦିଆଯାଏନି। ଆପଣ ଯଦି ନିଜେ ଇଚ୍ଛା କରିକି କିଛି ଜିନିଷ ପରିତ୍ୟାଗ କରିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କ ବ୍ୟକ୍ତିଗତ। କିନ୍ତୁ ୱାନନେସ୍ରେ ସବୁବେଳେ ଆପଣଙ୍କୁ ସେଲ୍ଫ ଫୁଲଫିଲମେଣ୍ଟର ମାର୍ଗ ହିଁ କୁହାଯାଏ। ଆପଣ ନିଜକୁ ସବୁ ଜିନିଷ ମାନେ ଉପଭୋଗ ନ କରି, ସବୁ ଜିନିଷକୁ ଛାଡ଼ିକି ତାପରେ ହିଁ ଆଧ୍ୟାତ୍ମିକ ହେଇପାରିବେ କିମ୍ବା ତାପରେ ହିଁ ଭଗବାନଙ୍କୁ ପାଇପାରିବେ, ଏମିତି ଶିକ୍ଷା ଏଇଠି ଦିଆଯାଏନି। ଆଜି ଆପଣଙ୍କ ଜୀବନରେ ସ୍ୱାସ୍ଥ୍ୟ, ଐଶ୍ୱର୍ଯ୍ୟ, ଆପଣଙ୍କ ସମ୍ପର୍କରେ ଉନ୍ନତି, ଏଇସବୁ ଆପଣଙ୍କ ଭିତରେ କି ଆପଣଙ୍କ ସହିତ ଆପଣଙ୍କୁ ପ୍ରାପ୍ତ ହେବାର ଅଛି, ମାନେ ଆପଣଙ୍କ ପାଖରେ ଐଶ୍ୱର୍ଯ୍ୟ ଚୈତନ୍ୟ ରହିବା ଦରକାର। ସେଇ ଐଶ୍ୱର୍ଯ୍ୟ ଚୈତନ୍ୟ ଆପଣଙ୍କ ଭିତରେ ଜାଗୃତ ହେବା ପାଇଁ ଗୋଟିଏ ଐଶ୍ୱର୍ଯ୍ୟ ସାଧନା ଆପଣଙ୍କୁ ନିଜ ଜୀବନରେ କରିଚାଲିବାର ଅଛି। ଆପଣଙ୍କ ଜୀବନରେ ଆପଣଙ୍କ ଅତୀତକୁ ନେଇକି କେତେ ବର୍ଷରୁ ଆପଣ ମନେ ପକାଇ ପାରୁଛନ୍ତି? ଆପଣଙ୍କ ଛୋଟବେଳଠୁ ଆପଣଙ୍କୁ ଯେତିକି ମନେ ପଡ଼ୁଛି, ସେଇ ଦିନଠୁ ଆରମ୍ଭ କରିକି ବର୍ତ୍ତମାନ ଆପଣଙ୍କ ବୟସ ଯାହା ବି ହେଇଛି, ସେଇ ପର୍ଯ୍ୟନ୍ତ ପ୍ରତିଦିନରେ ଆପଣଙ୍କ ସହିତ କ'ଣ କ'ଣ ଘଟି ଆସିଲା କିମ୍ବା ଯେତିକି ମନେ ପଡ଼ୁଛି, ସେ ମନେ ପଡ଼ୁଥିବା ଘଟଣାକୁ ଆପଣ ଭାବିବାର ଅଛି। ସେଇ ସବୁ ଘଟଣାକୁ ଭାବିବା ସମୟରେ ଆପଣଙ୍କ ଜୀବନରେ ଆପଣ ବହୁତ ସାରା ଇମୋସନ୍ସରେ ଗତି କରିବେ। ମୋ ସହିତ ଏଇଆ ହେଲା, ମୋତେ ସେମିତି ଲୋକ କହିଦେଇଥିଲେ, ତାପରେ ମୁଁ ବହୁତ ଦୁଃଖ ଅନୁଭବ କଲି, ତାପରେ ମୁଁ ବି ସେମିତି କହିଦେଇଥିଲି, ତାପରେ ମୁଁ ରାଗି ଯାଇଥିଲି, ତାପରେ ମୁଁ ଏମିତିଆ ଗୋଟିଏ ମୋର ଦେହ ଖରାପ ହେଇଯାଇଥିଲା। ଏମିତି ଯେତିକି ମନେ ପଡ଼ୁଛି, ଆପଣଙ୍କ ଲାଇଫକୁ ଆପଣ ଆତ୍ମସମୀକ୍ଷଣ କରିବା ମାନେ ତାକୁ ଆପଣ ରିଭ୍ୟୁ କରିବାର ଅଛି। ଜୀବନକୁ ରିଭ୍ୟୁ କରିବା ସମୟରେ ଆପଣ ବହୁତ ସାରା ନକାରାତ୍ମକ ଘଟଣାକୁ ଦେଖିବେ, ବହୁତ ସାରା ସକାରାତ୍ମକ ଘଟଣାକୁ ବି ଦେଖିବେ। ଯେମିତି ଗୋଟିଏ ଗ୍ଲାସ୍ରେ ଅଧା ପାଣି ଥିଲେ, ସେ ଅଧା ପାଣିକୁ ପ୍ରଥମେ ଆମେ ଦେଖିବା ଦରକାର, ତାହେଲେ ଜୀବନକୁ ଆମେ ପଜିଟିଭଲି ଦେଖୁଛୁ ବୋଲି ଅର୍ଥ। ସେମିତି ଆପଣଙ୍କ ଜୀବନରେ ଆପଣ ଯଦି ପ୍ରତି କଥାରେ ଖାଲି ନେଗେଟିଭ୍ ଜିନିଷକୁ ବେଶୀ ଦେଖିବେ କିମ୍ବା ନେଗେଟିଭ୍ ଜିନିଷକୁ ସବୁବେଳେ ଦେଖି ଚାଲୁଥିବେ, ତାହେଲେ ଆପଣଙ୍କ ଜୀବନରେ ଆପଣ ଯାହା ବି ଚାହୁଁଛନ୍ତି, ସେଇଟା ଆପଣଙ୍କୁ ମିଳିବା ବହୁତ ବିଳମ୍ବ ହେବ। କାରଣ negative approach, negative attitude, negative perception, ନକାରାତ୍ମକ ଭାବେ ଜୀବନକୁ ଦେଖିବା ଦ୍ୱାରା ଆପଣଙ୍କ ଜୀବନରେ ଆପଣ ଯାହା ବି ଚାହୁଁଛନ୍ତି, ସେଇଟା ସେଟା ପାଇବା ଆପଣଙ୍କ ପାଇଁ ମୁସ୍କିଲ ହେବ। ତେଣୁ ଐଶ୍ୱର୍ଯ୍ୟ ଚୈତନ୍ୟ ମାନେ ଆପଣଙ୍କ ଜୀବନରେ ପ୍ରତି କଥାକୁ ପଜିଟିଭଲି ଦେଖିପାରିବା, ପଜିଟିଭଲି ନେଇପାରିବା, ପଜିଟିଭ ମାନେ ସକାରାତ୍ମକ ଦୃଷ୍ଟିକୋଣରେ ଦେଖିବା। ଜୀବନରେ ପ୍ରତି କଥାକୁ ସକାରାତ୍ମକ ଦୃଷ୍ଟିକୋଣରେ ଦେଖିବା ବେଳେବେଳେ ଆପଣଙ୍କ ପାଇଁ ମୁସ୍କିଲ ହେଇପାରେ, କିନ୍ତୁ ଆପଣଙ୍କୁ ସେଇଠି ଚେଷ୍ଟା କରିବାର ଅଛି। ପ୍ରକୃତରେ ଐଶ୍ୱର୍ଯ୍ୟ ପ୍ରାପ୍ତି ଏତେ ବଡ଼ ମୁସ୍କିଲ କାମ ନୁହେଁ ବୋଲି କୁହନ୍ତି ଆମା ଭଗବାନ, କିନ୍ତୁ ସେ ଐଶ୍ୱର୍ଯ୍ୟ ପ୍ରାପ୍ତି ଆପଣଙ୍କ ପାଇଁ ମୁସ୍କିଲ ହେଉଛି ଆପଣଙ୍କ ଜୀବନରେ ଐଶ୍ୱର୍ଯ୍ୟ ଚେତନାର ଅଭାବ ଯୋଗୁଁ। ଐଶ୍ୱର୍ଯ୍ୟ ଚେତନା ନଥିବା ମାନେ ସେମାନେ ଜୀବନରେ ପ୍ରତି କଥାରେ ନେଗେଟିଭ୍ ଜିନିଷକୁ ବେଶୀ ଗୁରୁତ୍ୱ ଦେବେ, ନେଗେଟିଭ୍ କଥାକୁ ବେଶୀ କହିବେ, ନେଗେଟିଭ୍ ଚିନ୍ତାଧାରାରେ ଜୀବନକୁ ଜିଇବେ। ଯେଉଁମାନେ ଏମିତି ଥାଆନ୍ତି, ସେମାନଙ୍କ ଭିତରେ ୱେଲ୍ଥ କନସିୟସନେସ୍ ମାନେ ଐଶ୍ୱର୍ଯ୍ୟ ଚେତନା ନଥାଏ। ଐଶ୍ୱର୍ଯ୍ୟ ଚେତନାର ଅଭାବ ଥିଲେ ଆପଣଙ୍କ ଜୀବନରେ ଆପଣ ଚାହୁଁଥିବା ସୁଯୋଗ ଗୁଡ଼ିକ ମିଳିବ ନାହିଁ। ଯଦି ବି ସେମିତିଆ ସୁଯୋଗ ଆପଣଙ୍କ ପାଖକୁ ଆସିବ, ସେ ସୁଯୋଗକୁ ବି ଆପଣ ନକାରାତ୍ମକ ଦୃଷ୍ଟିରେ ଦେଖି ସେ ସୁଯୋଗକୁ ବି ଆପଣ ହାତଛଡ଼ା କରିବେ। ସେଥିପାଇଁ ଜୀବନରେ ଆପଣଙ୍କ ପାଖରେ ୱେଲ୍ଥ କନସିୟସନେସ୍ ରହିବାର ଅଛି। ଐଶ୍ୱର୍ଯ୍ୟ ଚୈତନ୍ୟ ରହିବା ଯୋଗୁଁ ଆପଣଙ୍କ ଜୀବନରେ ଆପଣ ବହୁତ ସାରା ସୁଯୋଗ ପାଇପାରିବେ। ଯେଉଁମାନେ ଐଶ୍ୱର୍ଯ୍ୟ ଚେତନାରେ ଥାଆନ୍ତି, ସେମାନଙ୍କୁ ସବୁଠି ଅପରଚ୍ୟୁନିଟିସ୍ ଦେଖାଯିବ। ଆଉ ଏଇ ପ୍ରକାର ସବୁଠି ଅପରଚ୍ୟୁନିଟିସ୍ ଯେଉଁ ବ୍ୟକ୍ତି ଦେଖିପାରନ୍ତି, ସେଇ ବ୍ୟକ୍ତି ନିଜକୁ ବହୁତ ଭାଗ୍ୟବାନ, ନିଜକୁ ବହୁତ ଲକି ବୋଲି ଭାବନ୍ତି। ତ ଯେଉଁମାନେ ବି ନିଜକୁ ଅନଲକି, ମୋ ଭାଗ୍ୟ ଖରାପ, ମୋ ଭାଗ୍ୟରେ ଭଲ କିଛି ନାହିଁ ବୋଲି ଭାବୁଛନ୍ତି, ସେମାନେ ଜାଣିବାର ଅଛି ଆପଣଙ୍କ ଦୃଷ୍ଟିକୋଣ କିମ୍ବା ଆପଣଙ୍କ ଐଶ୍ୱର୍ଯ୍ୟ ଚୈତନ୍ୟ ଅଭାବରେ ଜୀବନରେ ଆପଣ ସବୁ ଜିନିଷକୁ ନେଗେଟିଭଲି ଦେଖିବା ଆଉ ସେ ନେଗେଟିଭଲି ଦେଖି ଦେଖିକି ଆସୁଥିବା ସୁଯୋଗକୁ ବି ଆପଣ ଜାଣିପାରୁନାହାନ୍ତି, ସେ ସୁଯୋଗକୁ ବି ଆପଣ ହାତଛଡ଼ା କରୁଛନ୍ତି ବୋଲି ଅର୍ଥ। ଯଦି ଐଶ୍ୱର୍ଯ୍ୟ ସାଧନାକୁ ଆପଣ ସିଷ୍ଟମେଟିକାଲି ଆପଣଙ୍କ ଲାଇଫରେ ଆପ୍ଲାଏ କରିବେ, ଇମ୍ପ୍ଲିମେଣ୍ଟ କରିବେ କି ଏଇ ସାଧନା ଯଦି ଠିକ୍ ଭାବେ ଆପଣ କରିବା ଆରମ୍ଭ କରିବେ, ତାହେଲେ ଆପଣଙ୍କ ଜୀବନରେ ବହୁତ ସାରା ପରିବର୍ତ୍ତନ ଆପଣ ନିଜେ ଦେଖିପାରିବେ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ଜୀବନରେ କୃତଜ୍ଞତା ଭାବରେ ଜୀବନକୁ ଜିଇବାର ଅଛି। ଗୁରୁଗ୍ରହଙ୍କ ଶୁଭ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଗ୍ରାଟିଟ୍ୟୁଡ଼ ବହୁତ ଇମ୍ପର୍ଟାଣ୍ଟ, ମାନେ କୃତଜ୍ଞତା ଭାବ, ଧନ୍ୟବାଦର ଭାବ। ଏଇ ଧନ୍ୟବାଦ ଭାବକୁ ଏତେ ଶକ୍ତି ଅଛି, ଆପଣଙ୍କ ଜୀବନରେ ଆପଣ ଯେଉଁଟା ଯେଉଁଟା ଚାହୁଁଛନ୍ତି, ଯଦି କୃତଜ୍ଞତା ଭାବ ଆପଣଙ୍କ ପାଖରେ ଅଛି, ଯେଉଁ ଯେଉଁ ଜିନିଷ ଆପଣଙ୍କ ସହିତ ହେଇଛି ସେଇ ସବୁ ଜିନିଷକୁ ଆପଣ ବେଶୀ ଦେଖନ୍ତି ଆଉ ସେଇ କୃତଜ୍ଞତା ଭାବରେ ରହୁଛନ୍ତି, ତ ଆପଣ ଚାହୁଁଥିବା ଜିନିଷ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିବ, ଆପେ ଆପେ ବି ପହଞ୍ଚି ପାରିବ। କୃତଜ୍ଞତା ଭାବ ମାନେ କେବଳ ଆମ ଜୀବନରେ ଯାହା ପଜିଟିଭ୍ କିମ୍ବା ଯାହା ଭଲ ହେଇଛି ତାକୁ ଦେଖିକି କୃତଜ୍ଞତା ଦେବା ନୁହେଁ। ଜୀବନରେ ଆପଣଙ୍କ ଅତୀତରେ ବହୁତ ସାରା ଦୁଃଖ ଆପଣ ପାଇଥିବେ, ବହୁତ ସାରା କଷ୍ଟ ଆପଣ ପାଇଥିବେ, କିମ୍ବା ଯେଉଁ ଘଟଣା ଗୁଡ଼ାକୁ ମୋ ସହିତ ହେବାର ନଥିଲା ବୋଲି ଆପଣଙ୍କୁ ଲାଗୁଥିବ, କିନ୍ତୁ ସେଇ ସବୁ ଘଟଣା ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆସିଥିଲା, ଆପଣଙ୍କ ସାମର୍ଥ୍ୟକୁ ବଢ଼ାଇବା ପାଇଁ ଆସିଥିଲା, ଆପଣଙ୍କୁ ଆଗାମୀ ଜୀବନରେ ଆସୁଥିବା ଆହ୍ୱାନ ଗୁଡ଼ିକୁ ସାମ୍ନା କରିବା ପାଇଁ ଆପଣଙ୍କୁ ଆହୁରି ଆହୁରି ଶକ୍ତିଶାଳୀ ବନାଇବା ପାଇଁ ଆସିଥିଲା। ଯଦି ଆପଣ ସେଇ ସବୁ ନକାରାତ୍ମକ ଘଟଣାକୁ ବି ପ୍ରକୃତରେ ଆପଣଙ୍କ ଜୀବନରେ ଗୋଟିଏ ଆଶୀର୍ବାଦ ରୂପରେ ଦେଖିବାର ଅଛି କି ଏଇସବୁ ହେଲା ବୋଲି, ଏଇସବୁ ହେଇଥିବାରୁ ମୋ ଲାଇଫରେ ମୁଁ ସତର୍କ ହେଇପାରିଲି, ଲୋକଙ୍କୁ ଚିହ୍ନି ପାରିଲି, କେମିତି କାହା ସହିତ ରହିବାର ଅଛି ଜାଣିପାରିଲି, ମୋତେ କୌଣସି ଦୁଃଖରେ ମୋତେ ମନ ଦୁଃଖ କରି ମୋ କାମକୁ ବନ୍ଦ କରିବାର ନାହିଁ, କେତେ କଷ୍ଟ ଆସିଲେ ବି ମୋତେ ଆଗକୁ ବଢ଼ି ଚାଲିବାର ଅଛି ବୋଲି ଗୋଟେ ମନ ଭିତରେ ସଂକଳ୍ପ ମୋର ଆସିଲା। ଏମିତି ଆପଣଙ୍କ ଜୀବନରେ ହେଇଥିବା ନକାରାତ୍ମକ ଘଟଣାରେ ବି ଆପଣଙ୍କର ବହୁତ ସାରା ଶକ୍ତି ସାମର୍ଥ୍ୟ ବଢ଼ିଛି। ତ ଆପଣଙ୍କୁ ସେଇ ସବୁ ଦେଖିବାର ଅଛି।
ତ ଏଇ ପ୍ରକାର ନିଜ ଜୀବନରେ ଆପଣ ଯେତେବେଳେ ଗ୍ରାଟିଟ୍ୟୁଡ଼ ସାଧନା, ଐଶ୍ୱର୍ଯ୍ୟ ସାଧନା, ଐଶ୍ୱର୍ଯ୍ୟ ଚୈତନ୍ୟକୁ ବଢ଼େଇବାର ସାଧନା କରିବେ, ତାର ପ୍ରଭାବ ଆପଣଙ୍କ ଜୀବନରେ ବହୁତ ସାରା ପରିସ୍ଥିତିରେ ଆପଣ ଦେଖିପାରିବେ। ଗୁରୁ ଗ୍ରହଙ୍କ ଶୁଭ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଏହି ସାଧନା ଆପଣ କରିବାର ଅଛି। ତ ଗୋଟେ ଛୋଟ ଗପ କହୁଛି। ଥରେ ଗୋଟିଏ ଜଙ୍ଗଲରେ କିଛି କାରଣରୁ ପୁରା ଜଙ୍ଗଲ ଯେମିତି ପୋଡ଼ି ଯାଇଛି, ଆଉ ସେଇ ବାଟରେ ଯାଉଥିବା ଜଣେ ଦେବତା ଦେଖିଲେ କି ପୁରା ଜଙ୍ଗଲ ପୁରା ଶୁଖିଯାଇଛି, କିଛି ବି ନାହିଁ। କିନ୍ତୁ ତା ଭିତରେ ଗୋଟିଏ ଗଛ, ସେଇ ଗଛକୁ ବି ଯେମିତି ଆଉ କିଛି ପ୍ରାଣଶକ୍ତି ନାହିଁ, ସେମିତିଆ ଗୋଟେ ଗଛ ଡାଳରେ ଗୋଟିଏ ଚଢ଼େଇ ଛୋଟିଆ ବସିଛି। ଆଉ ସେ ବି ବହୁତ ଦୁର୍ବଳ ଅବସ୍ଥାରେ, ସେ ବି ଚାଲିପାରୁନି, ସେ ବି ଉଡ଼ିବା ପରିସ୍ଥିତିରେ ନାହିଁ, ଆଉ ତାକୁ ଖାଇବା ପାଇଁ ବି କିଛି ନାହିଁ, ନା ହିଁ ସେ ଖାଦ୍ୟ ପାଖକୁ ପହଞ୍ଚି ପାରୁଛି। ଏଇ ଦୀନ ଅବସ୍ଥା ସବୁ ଦେଖିକି ତାଙ୍କୁ ବହୁତ ଦୟା ଲାଗିଲା। ସେ ଯାଇକି ସେ ଚଢ଼େଇ ପାଖକୁ ପହଞ୍ଚିଲେ ଆଉ ସେ ଚଢ଼େଇକୁ ପଚାରିଲେ, କ'ଣ ହେଲା, ତମେ ଏତେ କଷ୍ଟ ପାଉଛ? ତ ସେ କହିଲା, ମୁଁ ଜାଣିନି, ପୁରା ଜଙ୍ଗଲ ପୋଡ଼ିଗଲା ଆଉ ମୁଁ କିଛି ଖାଦ୍ୟ ପାଇନି, ଆଉ କିଛି ଖାଦ୍ୟ ନ ଖାଇକି ମୁଁ ଏମିତି ହେଇଗଲି, ମୁଁ ଆଉ କିଛି କରିବା ପାଇଁ ବି ସକ୍ଷମ ନୁହେଁ। ତ ସେଇ ତାଙ୍କୁ କହିଲେ, ଠିକ୍ ଅଛି, ମୁଁ ଠାକୁରଙ୍କ ପାଖକୁ ଯାଉଛି, ତ ତୁମ କଷ୍ଟଟାକୁ ମୁଁ ନିହାତି ଜଣେଇବି। ଏ କଥା ଶୁଣିକି ସେ ବହୁତ ଖୁସି ହେଇ ତାଙ୍କୁ ଧନ୍ୟବାଦ ଦେଲା। ତାପରେ ସେ ଯେତେବେଳେ ଠାକୁରଙ୍କ ପାଖେ ପହଞ୍ଚିଲେ, ତାଙ୍କର ସବୁ କଥା ସାରିକି ଶେଷରେ ଏଇ ଚଢ଼େଇ ବିଷୟରେ ଭଗବାନଙ୍କୁ କହିଲେ। ଭଗବାନ ସବୁ କଥା ଶୁଣିକି କହିଲେ, କେମିତି ଏଇ ଚଢ଼େଇ ତାର ପୂର୍ବ ଜନ୍ମରେ କେବେ କାହାକୁ ସାହାଯ୍ୟ କରିନଥିଲା, ଯଦି କିଏ ସାହାଯ୍ୟ କଲେ ବି ତାଙ୍କୁ କେବେ ଧନ୍ୟବାଦ ବି ଦେଉନଥିଲା। ତ ସେଇ ପ୍ରକାର ତା ଜୀବନ ପୂର୍ବ ଜନ୍ମ ରହିଥିବାରୁ ଏଇ ଜନ୍ମରେ ତାକୁ ଯେତେବେଳେ ସାହାଯ୍ୟ ଦରକାର, ସେ ସାହାଯ୍ୟ ବି ସେ ପାଇପାରୁନି। ତା ଭିତରେ କୃତଜ୍ଞତାର ଅଭାବ ଅଛି। ତେଣୁ ତମେ ତାକୁ କୁହ, ମୁଁ ତା କଥା ଶୁଣିଛି ବୋଲି କୁହ। ଏତିକି ଭଗବାନ କହିଥିଲେ। ତାପରେ ସେ ପୁଣି ଫେରିକି ସେଇ ଚଢ଼େଇ ପାଖକୁ ପହଞ୍ଚିଲେ। ସେ ଦେବତା ତାଙ୍କୁ ଜଣେଇଲେ କି ତମ ଜୀବନରେ ତମେ ଯାହା ବି ପାଇଛ ତା ପାଇଁ ଧନ୍ୟବାଦ ଦିଅ। ମୁଁ ତମ କଥା ଠାକୁରଙ୍କୁ ଜଣେଇଲି, ଠାକୁର ଶୁଣିଲେ। ଏଇ କଥା ଶୁଣିଲା ପରେ ସେ ଚଢ଼େଇକୁ ବହୁତ ଯେମିତି ଶକ୍ତି ମିଳିଲା ଭଳିଆ ଲାଗିଲା। ସେ ବହୁତ ଖୁସି ହେଇକି, ଭଗବାନ ମୋ କଥା ଶୁଣିଲେ, ମୁଁ ଏମିତି ଗୋଟେ ଅବସ୍ଥାରେ ଗୋଟେ ଅନାଥ ହେଇକି ପଡ଼ି ରହିଥିଲି, ମୋ ପାଖକୁ ଆପଣଙ୍କୁ ପହଞ୍ଚେଇକି ମୋ ଦୁଃଖଟାକୁ ଭଗବାନଙ୍କ ପାଖେ ଆପଣଙ୍କୁ ନେଇକି ପହଞ୍ଚେଇଲା ଭଳିଆ ଭଗବାନ କଲେ, ତା ପାଇଁ ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ। ମୋ ଭଳିଆ ଗୋଟିଏ ଲୋକଙ୍କର ବି କଷ୍ଟଟା ଭଗବାନ ଶୁଣିଲେ, ତା ପାଇଁ ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ। ଭଗବାନ ମୋ କଥା ଜାଣିଲେ, ବାସ୍ ମୋତେ ଆଉ କିଛି ଦରକାର ନାହିଁ। ଭଗବାନ ମୋ ବିଷୟରେ ଶୁଣିଲେ, ବାସ୍ ମୋତେ ଆଉ କିଛି ଦରକାର ନାହିଁ କହିକି ସେ ପୁରା ଧନ୍ୟବାଦ ଭାବରେ ଖୁସି ହେଇ ହେଇକି, ଯେମିତି ସେ ଶରୀର ତାର ଏତେ ଦୁର୍ବଳ ଥିଲା, କିନ୍ତୁ ତାକୁ ଶରୀର ଯେମିତି ସୁସ୍ଥ ହେଲା ଭଳିଆ ଲାଗିଲା। ଯେମିତି ଯେମିତି ସେ ତା ଜୀବନରେ ଯାହା ଯାହା ପାଇଛି ବୋଲି ଧନ୍ୟବାଦ ଦେବା ଆରମ୍ଭ କଲା, ଯେହେତୁ ସେଇ ସନ୍ଦେଶ ସେ ପାଇଥିଲା ଭଗବାନଙ୍କଠୁ, ତ ସେ ଧନ୍ୟବାଦ ଦେବା ଆରମ୍ଭ କଲା। ଯେମିତି ଧନ୍ୟବାଦ ଦେବା ଆରମ୍ଭ କଲା, ଧୀରେ ଧୀରେ ଧନ୍ୟବାଦ ନାରାୟଣ, ଧନ୍ୟବାଦ ନାରାୟଣ, ଧନ୍ୟବାଦ ନାରାୟଣ, ଧନ୍ୟବାଦ ନାରାୟଣ ବୋଲି ଗୀତ ଗାଇବା ଆରମ୍ଭ କଲା। ସେ ଯେମିତି ଏଇ ଗୀତ ଆରମ୍ଭ କଲା ପୁରା ଭାବ ସହିତ, ଧୀରେ ଧୀରେ ସେଇ ଗଛ ଯେଉଁ ଶୁଖି ଯାଇଥିଲା, ସେ ଗଛ ଉପରେ ଯେମିତି ଗୋଟେ କ'ଣ ଗୋଟେ ଯାଦୁ ହେଲା ପରିକା ଗଛ ପୁଣି ବଞ୍ଚିଲା, ଗଛ ଯେମିତି ପୁଣି ଉଠିଗଲା। ସେଇ ଗଛ ଯେଉଁଠି ସେ ଏତେ କଷ୍ଟରେ ରହୁଥିଲା, ପୁରା ଗଛ ସୁନ୍ଦର ହେଇକି ପୁଣି ଆଉଥରେ ଛାଇ ଦେବା ଆରମ୍ଭ କଲା। ସେଇ ଏଇ ଆନନ୍ଦରେ ଏଇ ଚମତ୍କାର ଦେଖି ବହୁତ ଖୁସି ହେଇକି ସେଇ ଗୀତ ସେ ଏତେ ଗାଇଲା, ଏତେ ଜୋରରେ ଗାଇଲା, ଭଗବାନଙ୍କୁ ଧନ୍ୟବାଦ ଦେବା ଏତେ ଖୁସି ତାଙ୍କୁ ଦେଉଥିଲା, ପୁରା ଜଙ୍ଗଲରେ ବୁଲି ବୁଲିକି ଏଇ ଗୀତ ସେ ଉଡ଼ି ଉଡ଼ିକି ଗାଉଛି। ଯେତେ ଆନନ୍ଦରେ ଯେତେ କୃତଜ୍ଞତା ସେ ଦେଇ ଚାଲିଛି, ଧୀରେ ଧୀରେ ସେ ଯେଉଁଠି ବି ଯାଉଛି ସବୁ ଜାଗାରେ ପ୍ରାଣ ଆସିଯାଉଛି ଫେରିକି, ଯେମିତି ସବୁ ପୁଣି ଆଉଥରେ ପୁନର୍ଜୀବିତ ହେଇଯାଉଛି, ସେମିତି ଯେଉଁଠି ବି ସେ ଯାଉଛି ସେ ଏନର୍ଜି ଯେମିତି ସ୍ପ୍ରେଡ଼ ହେଇ ହେଇକି ବହୁତ କିଛି ପରିବର୍ତ୍ତନ ହେଇଗଲା। କୃତଜ୍ଞତା ଭାବରେ ପ୍ରକୃତରେ ଗୋଟିଏ ଯାଦୁ ଅଛି। ସେଇ ଯାଦୁକୁ ଯିଏ ଅନୁଭବ କରିବାକୁ ଚାହୁଁଛି, ସେ ତା ନିଜ ଭିତରେ ଏ କୃତଜ୍ଞତା ଭାବକୁ ଜାଗୃତ କରିବା। ନିଜ ଜୀବନରେ ଯାହା ବି ହେଇଯାଇଛି ତାକୁ ନେଇକି ଅନୁତାପ ନ କରି, ଆପଣଙ୍କ ସହିତ ଯାହା ବି ହେଇଛି ସେଇ ସବୁ ଘଟଣା ଆପଣଙ୍କ ସହିତ ହେବାର ଥିଲା ଆପଣଙ୍କୁ କିଛି ଶିକ୍ଷା ଦେବା ପାଇଁ, ଆପଣଙ୍କୁ ଆଗକୁ ଆଉ କିଛି ଆସୁଛି ତାକୁ ସାମ୍ନା କରିବା ପାଇଁ ସକ୍ଷମ କରିବା ପାଇଁ। ଏମିତି ଜୀବନରେ ଯାହା ହେଇଯାଇଛି ତାକୁ ବି ପଜିଟିଭଲି ଦେଖନ୍ତୁ, ତା ପାଇଁ ବି ଭଗବାନଙ୍କୁ ଧନ୍ୟବାଦ ଦେବା ଆରମ୍ଭ କରନ୍ତୁ। ଜୀବନରେ ଯେତିକି ଆପଣ ଧନ୍ୟବାଦ ଦେବେ, ଆପଣ ପ୍ରକୃତରେ ସେଇ ପାୱାର, ସେଇ ମ୍ୟାଜିକ୍, ଗ୍ରାଟିଟ୍ୟୁଡ଼ର ପାୱାର କ'ଣ, ତାର ମ୍ୟାଜିକ୍ କ'ଣ, ଆପଣ ନିଜେ ଅନୁଭବ କରିବେ। ଆଜି ଆପଣ ସମସ୍ତଙ୍କ ଜୀବନରେ ସେଇ ପରମଜ୍ୟୋତି ଅମ୍ମା ଭଗବାନ ଅନେକ ଚମତ୍କାର କରିଛନ୍ତି। ଆପଣ ସମସ୍ତେ ଯେତିକି ବି ଲୋକ ବର୍ତ୍ତମାନ ଶୁଣୁଛନ୍ତି ମୋତେ, ଆପଣମାନଙ୍କ ଜୀବନରେ ଠାକୁରଙ୍କ ଆଶୀର୍ବାଦ ଆପଣଙ୍କ ଛୋଟବେଳଠୁ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକାର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି, ସେ ଆଶୀର୍ବାଦକୁ ଚିହ୍ନନ୍ତୁ ଆଉ ସେଇ ଆଶୀର୍ବାଦ ପାଇଁ ପ୍ରଥମ ଖୁସି ହୁଅନ୍ତୁ କୃତଜ୍ଞତା ଭାବ ସହିତ। ୟେସ୍, ମୋତେ ଏସବୁ ମିଳିଛି, ମୋ ଲାଇଫରେ ମୁଁ ଏସବୁ ପାଇଛି। ସେଇ ବ୍ଲେସିଂସକୁ ଫିଲ୍ କରିବା, ସେ ବ୍ଲେସିଂସକୁ ଅନ୍ତରରେ ଆପଣ ଚିହ୍ନିବା ଆପଣଙ୍କ ଭିତରେ ଫାର୍ଷ୍ଟ ଗୋଟେ ଏନର୍ଜି ଦେବ। ଯେତେବେଳେ ଆପଣ ସେ ଏନର୍ଜିକୁ ଫିଲ୍ କରୁଛନ୍ତି, କେବଳ ଶ୍ରୀମୂର୍ତ୍ତି ସାମ୍ନାରେ କିମ୍ବା ମନେ ମନେ ଭଗବାନଙ୍କୁ ଧନ୍ୟବାଦ ଦେବା ନୁହେଁ। ଯେମିତି ସେ ଚଢ଼େଇ ଧନ୍ୟବାଦର ଗୀତ ଗାଇଥିଲା, ସେମିତି ଆପଣମାନଙ୍କୁ ମଧ୍ୟ ଆପଣଙ୍କ ଜୀବନରେ ଆମା ଭଗବାନଙ୍କ କୃପା, ଠାକୁରଙ୍କ କୃପାର ଗୀତ ଗାଇବାର ଅଛି। ଯେତିକି ବି ଏକ୍ସପିରିଏନ୍ସେସ୍, ମିରାକଲ୍ସ, ଟ୍ରାନ୍ସଫର୍ମେସନ୍, ପରିବର୍ତ୍ତନ, ଚମତ୍କାର ନିଜ ଜୀବନରେ ଯାହା ଅନୁଭୂତି ପାଇଛନ୍ତି, ତାକୁ ସେୟାର କରିବା ଆରମ୍ଭ କରନ୍ତୁ। ପ୍ରତିଦିନ ଆପଣଙ୍କ ନିଜ ଜୀବନରେ ହେଇଥିବା ଚମତ୍କାରକୁ ବାରମ୍ବାର କହିଲା ପରେ ବି ସେଇ ଫିଲିଂ ଆସିବା ଦରକାର। ଆପଣଙ୍କ ମିରାକଲକୁ ମୁଁ ଚାରିଥର କହିସାରିଲିଣି, ଆଉ ଥରେ କହିବା କ'ଣ ଆବଶ୍ୟକତା ଅଛି କି? ସମସ୍ତେ ତ ଜାଣିଛନ୍ତି। ମାନେ ଆପଣଙ୍କ ଭିତରେ କୃତଜ୍ଞତା ଭାବ କମିଯାଇଛି ବୋଲି ଅର୍ଥ। ସେ ମିରାକଲକୁ କେତେ ଥର ସେୟାର କଲେ ବି ସେ ଏନର୍ଜି ଫିଲ୍ କରିବା ଆଉ ସେ ମିରାକଲ ସେୟାରିଂ ପାଇଁ ଆପଣଙ୍କ ଭିତରେ ସେମିତିଆ ଗୋଟେ ଇଚ୍ଛା ଶକ୍ତି ଜାଗୃତ ହେଉଛି, ମାନେ ଆପଣ କୃତଜ୍ଞତାରେ ଉନ୍ନତି କରୁଛନ୍ତି ବୋଲି ଅର୍ଥ। କୃତଜ୍ଞତାରେ ଆପଣଙ୍କୁ ଗ୍ରୋ ହେଲେ ଆପଣ ପ୍ରକୃତରେ ଆପଣଙ୍କ ୱେଲ୍ଥ କନସିୟସନେସ୍, ଐଶ୍ୱର୍ଯ୍ୟ ଚେତନା ବଢ଼ିବା ଅନୁଭବ କରିପାରିବେ। ସେଥିପାଇଁ ନିଜ ଜୀବନରେ ହେଇଥିବା ଚମତ୍କାରକୁ କେବଳ ଭାବିକି ଭଗବାନଙ୍କୁ ପ୍ରଣାମ କରି ମନେ ମନେ ଧନ୍ୟବାଦ ଦେବା ନୁହେଁ, ଆପଣଙ୍କୁ ସେସବୁ ଚମତ୍କାର ଆମ ଭଗବାନ ଦେଇଛନ୍ତି ବୋଲି ଯେତେ ଥର ହେଇପାରିବ ସେୟାର କରନ୍ତୁ। ସେ ସେୟାର କରୁଥିବା ସମୟରେ ଆପଣ ଦେଖିବାର ଅଛି ସେ ଏନର୍ଜି ଆପଣଙ୍କର ବଢ଼ୁଛି ନା ଆଉ ସେୟାର କରିବାକୁ ଇଚ୍ଛା ନାହିଁ, ସମସ୍ତେ ତ ଜାଣିଛନ୍ତି, କିମ୍ବା ବହୁତ ସାରା ଏକ୍ସପିରିଏନ୍ସେସ୍, ମିରାକଲ୍ସ ଆପଣ ପାଇଛନ୍ତି, ବଟ୍ କେବେ କେଉଁଠି ଆପଣ ସେୟାର କରିବାକୁ ବି ଚାହୁଁନାହାନ୍ତି, ତାହେଲେ ଆପଣଙ୍କ ସୀମିତ କୃତଜ୍ଞତାକୁ ବି ଆପଣ ଦେଖିପାରିବେ। ଥରେ ଜଣେ ସେବକ ନେମମରେ ଶ୍ରୀ ଆମ୍ମାଙ୍କ ଦର୍ଶନ ପ୍ରତିଦିନ ହେଉଥିଲା 2004-5 ଆଡ଼କୁ। ତ ସେ ଆସିଛନ୍ତି ଆମ୍ମାଙ୍କ ଦର୍ଶନରେ, ସେ ନେମମରେ କିଛି ସେବା ପାଇଁ ଆସିଲେ, କିନ୍ତୁ ସେବା ପାଇଁ ସେ ଡେରିରେ ପହଞ୍ଚିଲେ, ଦର୍ଶନ ଆରମ୍ଭ ହୋଇଗଲା। ତ ଦର୍ଶନରେ ପାଖାପାଖି 5000 ଲୋକ ବସିଛନ୍ତି, ତେଣୁ ସେ ଲେଟ୍ ହେଇଗଲେ, ତ ପଛରେ ବସିଲେ। ତ ଆମ୍ମାଙ୍କୁ ଠିକ୍ ସେ ଦେଖିପାରୁନି ମୁଁ ବୋଲି ଆମ୍ମାଙ୍କୁ ପ୍ରାର୍ଥନା କରୁଛନ୍ତି, ଆମ୍ମା, ମୁଁ ଟିକେ ଆପଣଙ୍କୁ ପାଖରୁ ଦେଖିବା ପାଇଁ ଚାହୁଁଛି, ଏତେ ଦୂରରୁ ମୋତେ କିଛି ଜଣା ପଡ଼ୁନି। ହଠାତ୍ କିନା ଏମିତି କିଛି ହେଲା କି ଜଣେ ଭଦ୍ରଲୋକ ଆସୁଛନ୍ତି ବୋଲି ଗୋଟେ ଗ୍ରୁପ୍ ଅଫ୍ ପିପଲ୍ ତାଙ୍କୁ ନେଇକି ଟିକେ ଆଗକୁ ଯାଉଛନ୍ତି। ତା ଭିତରେ ଏଇ ଲୋକ ବି ସେଇଠି ଠିଆ ହେଲେ। ସେ ସେବକ ଭାବିଲେ କି ଇଏ ବି ତାଙ୍କର ଗ୍ରୁପ୍, ତାଙ୍କୁ ବି ଡାକି ନେଇଗଲେ। ସେ ବି ବୁଝିପାରିଲେନି। ହଠାତ୍ କିନା ଦେଖିଲା ବେଳକୁ ଏ ପୁରା ଗ୍ରୁପ୍ ଯାଇକି ଟିକେ ଆଗରେ ଗୋଟେ ସ୍ଥାନରେ ବିଶେଷ ରୂପରେ ତାଙ୍କୁ ବସାଗଲା। ସେଇଠି ସେ ବି ବସିଗଲେ। ଏତେ ପାଖରୁ ଆମ୍ମାଙ୍କୁ ଦେଖିକି ଏତେ ଖୁସି ହେଲେ। ଆଉ ଆମ୍ମାଙ୍କୁ ସେଇ ମୁହୂର୍ତ୍ତରେ ସେ କହିଥିଲେ କି ମୁଁ ଆପଣଙ୍କୁ ଆଉ ଟିକେ ପାଖରୁ ଦେଖିବି। ଏତେ ଖୁସି ତାଙ୍କୁ ଲାଗିଲା। ପ୍ରକୃତରେ ସେ ଗୋଟେ ଆର୍ଥିକ ସମସ୍ୟାରେ ଆମ୍ମାଙ୍କୁ ପ୍ରାର୍ଥନା କରିବା ପାଇଁ ଆସିଥିଲେ, କିନ୍ତୁ ସେ ପ୍ରାର୍ଥନା ବି ଭୁଲିଗଲେ। ଆଉ ସେଇଠି ବସିକି ଆମ୍ମାଙ୍କୁ ଦେଖି କାନ୍ଦି କାନ୍ଦିକି ଧନ୍ୟବାଦ ଦେଉଛନ୍ତି କି ଆମ୍ମା, ତୁମର କେତେ କୃପା ମୋ ଉପରେ, ମୁଁ ଜଷ୍ଟ କହିଲି, ସାଙ୍ଗେ ସାଙ୍ଗେ ମୋତେ ଆପଣ ଏଇଠି ପହଞ୍ଚେଇ ଦେଲେ। Thank you Amma, thank you Amma, ବହୁତ ଧନ୍ୟବାଦ। ଆଉ ଏଇ ଧନ୍ୟବାଦରେ ସେ ଯାହା ମାଗିବାର ଅଛି ସେଇଟା ମାଗି ବି ନାହାନ୍ତି। ସେଇଠୁ ଯେତେବେଳେ ଘରକୁ ଫେରୁଥିଲେ, ସେ ଭାବିଲେ କି ମୁଁ ଆଜି ପ୍ରାର୍ଥନା କରିବା ପାଇଁ ଯେଉଁଥିପାଇଁ ଆସିଲି, ମୁଁ ସେଇଟା ଭୁଲି ହିଁ ଯାଇଛି, ଆମା ଆପଣ ବୁଝନ୍ତୁ କହିକି ସେ ବାହାରକୁ ଆସିଲେ। ତ ମାଆଙ୍କୁ କହୁଛନ୍ତି, ମା, ଆଜି ମୋ ଏରିଆକୁ ଯେଉଁ ବସ୍ ଥିବ ସେଇଟା ଫାଷ୍ଟ ଆସିବାର ଅଛି, ଆପଣ କରିବାର ଅଛି ଏଇଟା। ଏମିତି କହିକି ସେ ବସ୍ ଷ୍ଟପ୍ରେ ଠିଆ ହେଇଛନ୍ତି। ପ୍ରକୃତରେ ଯେଉଁ ବସ୍ ଆସିଥିଲା ସେଇଟା ତାଙ୍କ ଏରିଆରେ ଯିବା ହିଁ ବସ୍ ଥିଲା। ତ ସେ ମାଆଙ୍କୁ ଧନ୍ୟବାଦ ଦେଇକି ଉଠିଗଲେ। ଉଠିଲା ପରେ ସେଇଠି ଦେଖୁଛନ୍ତି ବସ୍ରେ ବହୁତ ଭିଡ଼ ହେଇଛି। ସେତେବେଳେ ମନେ ପଡ଼ିଲା, ଏହେ, ମୁଁ ଭଗବାନଙ୍କୁ କହିନି, ଆମ୍ମାଙ୍କୁ କହିନି କି ବସ୍ରେ ମୋତେ ସିଟ୍ ବି ଦରକାର। ସେ ତୁରନ୍ତ କହିଲେ, ମା, ଭୁଲ ହେଇଗଲା, ମୁଁ ଏତେ ବାଟ ଯିବାର ଅଛି, ଏତେ ଥକିକି ଅଛି, ମୁଁ ଠିଆ ହେଇପାରିବିନି, ପ୍ଲିଜ୍ ଆମ୍ମା, ମୋତେ ଆପଣ କେମିତି ହେଲେ ବସିବାର ସୁବିଧା କରିଦିଅନ୍ତୁ। ହଠାତ୍ କିନା କଣ୍ଡକ୍ଟର କହୁଛନ୍ତି ଆଉ ଜଣେ ଭଦ୍ରଲୋକଙ୍କୁ, ଆରେ, ଆପଣଙ୍କର ଷ୍ଟପ୍ ଆସିଲେ, ଆପଣ ଓହ୍ଲାଉନାହାନ୍ତି କ'ଣ ପାଇଁ? ଓହ୍ଲାନ୍ତୁ, ଅଲରେଡ଼ି ନେମମ ପାର ହେଇଗଲାଣି, ଆପଣଙ୍କ ଷ୍ଟପ୍ ପଳେଇଲାଣି। ଏମିତି ତାଙ୍କୁ ଚିଲେଇକି କହୁଛନ୍ତି। ସେ ଭଦ୍ରଲୋକ ହଁ ହଁ, ମୁଁ ଜାଣିପାରିଲିନି ବୋଲି ସେ ହଠାତ୍ ଓହ୍ଲେଇ ପଡ଼ିଲେ ଆଉ ସେଇ ସ୍ଥାନରେ ଇଏ ବସିଗଲେ। ସେ ଏମିତି ଲାଗ ଲାଗ ଯେତେବେଳେ କୋଇନ୍ସିଡେନ୍ସେସ୍ ତାଙ୍କ ସହିତ ହେଉଛି, ସେ ଆମା ଭଗବାନଙ୍କୁ ମିରାକଲ୍ ଉପରେ ମିରାକଲ୍ ଆମା ଭଗବାନ କରୁଛନ୍ତି ବୋଲି ଧନ୍ୟବାଦ ଦେଇ ଚାଲିଛନ୍ତି। ପୁରା ବସ୍ରେ ସେ ଆମ୍ମାଙ୍କୁ ଦର୍ଶନ ଆଉ ଆମ୍ମାଙ୍କୁ ସେଇ ଯେଉଁ ମିରାକଲ୍ ଆମା ସାଙ୍ଗେ ସାଙ୍ଗେ କଲେ, ସେଇଟାକୁ ଶୁଣିକି, ସେଇଟାକୁ ଭାବିକି ବହୁତ ଖୁସିରେ ଧନ୍ୟବାଦ ଦେଇ ଦେଇ ଚାଲିଛନ୍ତି। ଘରେ ଯାଇକି ପହଞ୍ଚିଲା ବେଳକୁ ତାଙ୍କୁ ଗୋଟେ ଇଣ୍ଟରଭ୍ୟୁ କଲ୍ ଆସିଲା। ସେଇ ଇଣ୍ଟରଭ୍ୟୁ କଲ୍ରେ ଆମ୍ମାଙ୍କୁ ପ୍ରେ କରିକି ସେ ଚାକିରି ପାଇଲେ। ସେ ଚାକିରି ପାଇଛନ୍ତି, କିନ୍ତୁ ଦରମା ତାଙ୍କ ଅନୁଯାୟୀ ନଥିଲା। ପୁଣି ତୁରନ୍ତ ଆମ୍ମାଙ୍କୁ ପ୍ରାର୍ଥନା କରିକି ସେ ଯେଉଁ ଇଣ୍ଟରଭ୍ୟୁ ନେଉଛନ୍ତି ତାଙ୍କୁ ତୁରନ୍ତ ହିଁ ସେ କହିଲେ, 3 ମାସ ଭିତରେ ମୁଁ ଆପଣଙ୍କ କମ୍ପାନୀରେ ବହୁତ ସାରା ଡେଭଲପମେଣ୍ଟ ଆଣିପାରିବି। ମୁଁ ବହୁତ ସାରା ହାର୍ଡ଼ୱାର୍କ କରିବା ଲୋକ। ଆପଣ ଯଦି ମୋତେ ବିଶ୍ୱାସ କରିବେ, ମୁଁ ବହୁତ ଆପଣଙ୍କ କମ୍ପାନୀକୁ କମିଟମେଣ୍ଟ ସହିତ କାମ କରିକି ଉଠାଇ ପାରିବି। ଏମିତି ବହୁତ କନଫିଡେଣ୍ଟଲି କଥା ହେବା ଦେଖିକି ତୁରନ୍ତ ହିଁ ସେମାନେ ତାଙ୍କ ତରଫରୁ ଯେଉଁ ସାଲାରୀ କହିଥିଲେ ସେଇଟାକୁ ବଢ଼େଇ ଦେଲେ। ତାପରେ ସେ କହୁଛନ୍ତି କି ମୋ ଲାଇଫ୍ କମ୍ପ୍ଲିଟ୍ ଟର୍ନ ହେଲା ଯେମିତି ମୁଁ ଦେଖିଲି କି ପ୍ରତି ମୁହୂର୍ତ୍ତରେ ଆମ ଭଗବାନ ଛୋଟ ଛୋଟ ଘଟଣାରେ ବି ହେଲ୍ପ କରୁଛନ୍ତି। ସେଇ ଗ୍ରାଟିଟ୍ୟୁଡ଼ ଦେଇ ଦେଇକି ତାଙ୍କ ଲାଇଫ୍ରେ ସେ ଏବେ ସେଇ କମ୍ପାନୀରେ ବହୁତ ଉଚ୍ଚ ସ୍ଥାନରେ ଅଛନ୍ତି। ତାଙ୍କ ଲାଇଫ୍ରେ ସେ ଯେତିକି ବି ଚାହୁଁଥିଲେ, ଯେଉଁ ପ୍ରକାର ଜୀବନ, ସବୁ ବ୍ଲେସିଂ ତାଙ୍କୁ ମିଳିଗଲା। ଜୟ ବୋଲେ ଚମତ୍କାର ପ୍ରଦାତା ମା ଭଗବାନ କି ଜୟ। ଜୀବନରେ କୃତଜ୍ଞତା ବହୁତ ମୁଖ୍ୟ। ଗୁରୁଗ୍ରହଙ୍କ ଶୁଭ ଆଶୀର୍ବାଦ ଥିଲେ ସନ୍ତାନ ପ୍ରାପ୍ତି ହେଇପାରିବ। ଆମ ଭଗବାନଙ୍କର ଅନେକ ଭକ୍ତ ସେବକ ଗୁରୁଗ୍ରହଙ୍କ ଏଇ ଯଜ୍ଞରେ ଭାଗ ନେଇ, ନବଗ୍ରହ ଯଜ୍ଞର ଭାଗ ନେଇ 12 ବର୍ଷ ପରେ କେତେ ଲୋକ 15 ବର୍ଷ ପରେ, କେତେ ଲୋକ 7 ବର୍ଷ ପରେ ବି ତାଙ୍କ ଜୀବନରେ ସନ୍ତାନ ପ୍ରାପ୍ତି କରିପାରିଲେ। ଆଜି ଆପଣଙ୍କ ଜୀବନରେ ଆପଣ ଯେଉଁ ଆଶୀର୍ବାଦ ବି ଚାହୁଁଛନ୍ତି, ସେ ଆଶୀର୍ବାଦକୁ ପ୍ରାପ୍ତ କରିବା ପାଇଁ ଆପଣ ଯଜ୍ଞରେ ସ୍ପଷ୍ଟ ରୂପରେ ପ୍ରାର୍ଥନା କରନ୍ତୁ। ସେଇ ବ୍ଲେସିଂ ଆପଣଙ୍କ ଜୀବନରେ କେମିତି ମିଳିବାର ଅଛି, ପୂର୍ବରୁ ଆପଣ ଯେମିତି ଶିଖାଗଲା ସେମିତିଆ ପ୍ରାର୍ଥନା ଶିଖିକି କରନ୍ତୁ। ଜୀବନରେ ପାଇଥିବା ପ୍ରତ୍ୟେକ ଆଶୀର୍ବାଦକୁ ଚିନ୍ତା କରି ବର୍ତ୍ତମାନ କୃତଜ୍ଞତା ଅର୍ପଣ କରନ୍ତୁ।
सच्चिदानन्द परब्रह्म पुरुषोत्तम परमात्मा श्री भगवती समेत श्री भगवते नमो नमः।